ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ଞାନ ରଞ୍ଜନ ସ୍ୱାଗତ କରୁଛି ଆପଣଙ୍କୁ ଫାଇଟ୍ ଫର୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସିଟିବିଡ଼ିର କଣ୍ଟିନ୍ୟୁଅସ୍ କ୍ଲାସ୍ ଆମେ ଆପଣଙ୍କ ପାଇଁ ଦେଇ ଆସିଛୁ। ଆମର ଚ୍ୟାନେଲ୍ ହେଲା fight for exam YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଘଣ୍ଟି ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଉଛି ଆମର, ଆପଣ ଏଥିରେ କମେଣ୍ଟ କରିପାରିବେ ଏବଂ ଆମେ ଆପଣଙ୍କୁ କଣ୍ଟିନ୍ୟୁଅସ୍ ଭାବରେ ସିଟିବିଡ଼ିର ପ୍ରିପାରେସନ୍ ପାଇଁ କୋଶ୍ଚିନ୍ ସେଟ୍ ଦେଇ ଆସୁଛୁ। ମୁଁ ଆଜି ଆପଣଙ୍କୁ 100ଟା କୋଶ୍ଚିନ୍ କରିବି, ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣ କେତେ ମାର୍କ ରଖିଲେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଆମକୁ ପଠାନ୍ତୁ। ଆପଣଙ୍କର ସୁଚିନ୍ତିତ ମତାମତ ନେଇ ଆମେ ଆଉ କିଛି ଅନ୍ୟ ଏକ ପ୍ରକାରରେ ଅନ୍ୟ ଏକ ପ୍ରଚେଷ୍ଟା କରିବା ପାଇଁ ଚେଷ୍ଟା କରିବୁ। ଆମର ଏଇ ଛୋଟିଆ ପ୍ରୟାସ ମୁଁ ଭାବୁଛି ଆପଣମାନଙ୍କୁ ବହୁତ କିଛି ସାହାଯ୍ୟ କରିବ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 1, ନିମ୍ନଲିଖିତ ମଧ୍ୟରୁ କେଉଁ ସମୟକୁ ଦଳବଦ୍ଧ ଅବସ୍ଥା କୁହାଯାଏ? ନିମ୍ନଲିଖିତ ମଧ୍ୟରୁ କେଉଁ ସମୟକୁ ଦଳବଦ୍ଧ ଅବସ୍ଥା କୁହାଯାଏ? କରେକ୍ଟ ଅପସନ୍, ଅପସନ୍ 1 ବୟସ୍କ ଅବସ୍ଥା, ବି କିଶୋର ଅବସ୍ଥା, ସି ଶୈଶବାବସ୍ଥା, ଡି ବାଲ୍ୟାବସ୍ଥା। ସୋ କିଶୋର ଅବସ୍ଥା is the correct answer. Option B is the correct answer. ଏହି ସମୟକୁ ଆପଣଙ୍କର ଦଳବଦ୍ଧ ଅବସ୍ଥା କୁହାଯାଏ, କାରଣ ଏହି ସମୟରେ ସେତେବେଳେ ଗ୍ରୁପ୍ ରହିବା ପାଇଁ ଚେଷ୍ଟା କରନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 2, ନିମ୍ନଲିଖିତ ମଧ୍ୟରୁ କେଉଁ ଆୟୁ ଅବସ୍ଥାରେ ଶିଶୁର ଆକାରର ପ୍ରତ୍ୟୟ ସ୍ପଷ୍ଟ ହୋଇଥାଏ? ଅପସନ୍ ଏ 2 ବର୍ଷ, ବି 3 ବର୍ଷ, ସି 5 ବର୍ଷ, ଡି 8 ବର୍ଷ। ସୋ କରେକ୍ଟ ଆନ୍ସର୍ is ଆପଣଙ୍କର option number C, that is 5 ବର୍ଷ। 5 ବର୍ଷ ସମୟରେ ଶିଶୁର ଆକାରର ପ୍ରତ୍ୟୟ ସ୍ପଷ୍ଟ ହୋଇଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର OTET ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେମାନେ ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କର ଏକ୍ଜାମ୍ରେ ମଧ୍ୟ ହେଲ୍ପଫୁଲ୍ ହେବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 3, ବାଳକ ବାଳିକାଙ୍କର ସାମାଜିକରଣ ଭିନ୍ନ ହେବାର ଜଣେ ଅନ୍ୟଠାରୁ ଭିନ୍ନ କ'ଣ ପାଇଁ? ଅପସନ୍ ଏ ଶାରୀରିକ ସଂରଚନାରେ ଅନ୍ତର, ବି ଆନୁବଂଶିକତା, ସି ଦୁହିଁଙ୍କ ଠାରୁ ଅଲଗା ଅଲଗା ଭୂମିକା ପ୍ରତି ଆଶା, ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ସଠିକ୍ ଉତ୍ତର ହେଉଛି ଆପଣଙ୍କର ଦୁହିଁଙ୍କ ଠାରୁ ଅଲଗା ଅଲଗା ଭୂମିକା ପ୍ରତି ଆଶା। ମାନେ ପୁଅ ବାଳକ ଠାରୁ ଅଲଗା କିଛି ଆଶା କରାଯାଏ, ବାଳିକା ଠାରୁ ଅଲଗା କିଛି ଆଶା କରାଯାଏ। ସେଇ ଅନୁସାରେ ମଧ୍ୟ ଜଣେ ଜଣଙ୍କର କାମ ମଧ୍ୟ ଅଲଗା। Option number C the correct answer. ଦୁହିଁଙ୍କ ଠାରୁ ଅଲଗା ଅଲଗା ଭୂମିକା ପ୍ରତି ଆଶା is the correct answer. Option C is the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 4, ବିଦ୍ୟାର୍ଥୀମାନଙ୍କ ଭାଷା ବିକାଶ ପାଇଁ ନିମ୍ନ କାରକ ମଧ୍ୟରୁ କେଉଁଟି ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ କାରକ? ଅପସନ୍ ଏ ସାମାନ୍ୟ ଅଭିବୃଦ୍ଧି, ବି ବହୁଭାଷା ଶିକ୍ଷଣ, ସି ଧନିକ ପରିବାର, ଡି ଶିକ୍ଷା। କେଉଁଟା ବିଦ୍ୟାର୍ଥୀମାନଙ୍କ ଭାଷା ବିକାଶ ପାଇଁ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ କାରକ? ସଠିକ୍ ଉତ୍ତର ହେଉଛି ଆପଣଙ୍କର option number A, that is ସାମାନ୍ୟ ଅଭିବୃଦ୍ଧି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 5, ଆଭାସୀୟ ପ୍ରୌଢ଼ତା ଯେଉଁଟା ସୁଡ଼ ମାଚୁରିଟି, ସୁଡ଼ ମାଚୁରିଟି କେଉଁ ସମୟକୁ କୁହାଯାଏ? ଅପସନ୍ ଏ ଶୈଶବାବସ୍ଥା, ବି ପୂର୍ବ ବାଲ୍ୟାବସ୍ଥା, ସି ଉତ୍ତର ବାଲ୍ୟାବସ୍ଥା, ଡି କିଶୋର ଅବସ୍ଥା। ଆଭାସୀୟ ପ୍ରୌଢ଼ତା ଆପଣଙ୍କର option D is the correct answer. କୈଶୋର ଅବସ୍ଥାକୁ ଆପଣଙ୍କର ଆଭାସୀୟ ପ୍ରୌଢ଼ତା କୁହାଯାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 6, ବିଶିଷ୍ଟ ବିଦ୍ୟାର୍ଥୀମାନଙ୍କର ସମୂହ, ବିଶିଷ୍ଟ ବିଦ୍ୟାର୍ଥୀମାନଙ୍କର ସମୂହ ଯେଉଁମାନେ ଗିଫ୍ଟେଡ୍ ଚିଲଡ୍ରେନ୍ ନିମିତ୍ତ ଉପଚାରାତ୍ମକ ଶିକ୍ଷଣ ରିମେଡ଼ିଆଲ ଟିଚିଂ ର ସ୍ୱରୂପ ଯାହା ହେଉନା କାହିଁକି, ତାହାର ମୂଳ ଉଦ୍ଦେଶ୍ୟ ହେଉଛି ଅପସନ୍ ଏ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା, ବି ଶାରୀରିକ ଭାବେ ସୁସ୍ଥ ରଖିବା, ସି ପରିବେଶ ସହିତ ଶ୍ରେଷ୍ଠ ରୂପେ ସନ୍ତୁଳିତ ହୋଇ ରହିବା, ଡି ସମ୍ବେଗାତ୍ମକ ସ୍ତରରେ ସନ୍ତୁଳିତ କରିବା। ସଠିକ୍ ଉତ୍ତର ହେଉଛି ଆପଣଙ୍କର option number C, that is ପରିବେଶ ସହିତ ଶ୍ରେଷ୍ଠ ରୂପେ ସନ୍ତୁଳିତ ହୋଇ ରହିବା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 7, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଅଧିଗମ ଅକ୍ଷମତା ସହ ସମ୍ବନ୍ଧିତ? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଅଧିଗମ ଅକ୍ଷମତା ସହ ସମ୍ବନ୍ଧିତ? ଅପସନ୍ ଏ ପଠନ ବିକାର, ବି ବ୍ୟବହାର ବିକାର, ସି ମାନସିକ ବିକାର, ଡି ଗାଣିତିକ ବିକାର। ସଠିକ୍ ଉତ୍ତର ହେଉଛି ଆପଣଙ୍କର, ଦେଖିବା କେତେ ଜଣ ସଠିକ୍ ଉତ୍ତର ଦେଉଛନ୍ତି। ସଠିକ୍ ଉତ୍ତର ହେଉଛି ଆପଣଙ୍କର ପଠନ ବିକାର। Option number A is the correct answer. ମୁଁ ଲିଙ୍କରେ ଆପଣଙ୍କୁ PDF ଦେଇଛି, PDF ସେଠି ଆପଣ ଯାଇକି ଡାଉନଲୋଡ଼ ମଧ୍ୟ କରିପାରିବେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 8, ଅଧିଗମର ବ୍ୟାଖ୍ୟା ସେହି ବ୍ୟବହାର ପରିବର୍ତ୍ତନ ସମ୍ବନ୍ଧରେ କରାଯାଏ ନାହିଁ ଯାହାର ସମ୍ବନ୍ଧ ହେଉଛି ଅପସନ୍ ଏ ଜନ୍ମଗତ ପ୍ରକୃତିରେ, ବି ପରିପକ୍ୱ ତଥା ଶରୀରର ଅସ୍ଥାୟୀ ସ୍ଥିତିରେ, ସି ଏ ଓ ବି ଦୁଇଟି ଯାକ, ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ସଠିକ୍ ଉତ୍ତର ହେଉଛି ଆପଣଙ୍କର ଏ ଓ ବି ଦୁଇଟି ଯାକ। Option number C the correct answer, that is ଜନ୍ମଗତ ପ୍ରବୃତ୍ତିରେ, ପରିବେଶ ତଥା ଶାରୀରିକ ଶରୀର ଅସ୍ଥାୟୀ ସ୍ଥିତିରେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, କ୍ୱେଶ୍ଚିନ୍ ନମ୍ବର 9। ଶାସ୍ତ୍ରୀୟ ଅନୁବନ୍ଧନ ସିଦ୍ଧାନ୍ତ, ଥିଓରି ଅଫ୍ କ୍ଲାସିକାଲ କଣ୍ଡିସନିଂ ଅନୁସାରେ ଅନୁବନ୍ଧନ ପରେ ଅସ୍ୱାଭାବିକ ଉଦ୍ଦୀପକ ସୃଷ୍ଟି ହୋଇଥାଏ। ଅପସନ୍ ଏ ଅସମ୍ବନ୍ଧିତ ଉଦ୍ଦୀପକ, ବି ଅନୁବନ୍ଧିତ ଉଦ୍ଦୀପକ, ସି ଏ ଓ ବି ଦୁଇଟି ଯାକ, ଡି କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ଅନୁବନ୍ଧିତ ଉଦ୍ଦୀପକ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, କ୍ୱେଶ୍ଚିନ୍ ନମ୍ବର 10। ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁଭବ ସିଦ୍ଧାନ୍ତରେ ଅଭିସନ୍ଧି ମୋଟିଭେଟର ପ୍ରାଣୀ ଦ୍ୱାରା କରାଯାଉଥିବା ପ୍ରତିକ୍ରିୟା ପରେ ଦିଆଯାଇଥାଏ? ଅପସନ୍ ଏ ଚେଷ୍ଟା ତ୍ରୁଟିର ସିଦ୍ଧାନ୍ତ, trial and error theory, B ସମ୍ବନ୍ଧ ପ୍ରତ୍ୟାବର୍ତ୍ତନ ସିଦ୍ଧାନ୍ତ, କଣ୍ଡିସନିଂ ଥିଓରି, ସି କ୍ରିୟା ପ୍ରସୂତ ସିଦ୍ଧାନ୍ତ, ଅପରେଣ୍ଟ କଣ୍ଡିସନିଂ ଥିଓରି, ଡି କ୍ଷେତ୍ର ସିଦ୍ଧାନ୍ତ। ସଠିକ୍ ଉତ୍ତର ହେଉଛି ଆପଣଙ୍କର କ୍ରିୟା ପ୍ରସୂତ ସିଦ୍ଧାନ୍ତ। Option number C is the correct answer, operant conditioning theory. ଯିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 11। ଚେଷ୍ଟା ଓ ତ୍ରୁଟିର ଅଧିଗମ ସିଦ୍ଧାନ୍ତ, ଚେଷ୍ଟା ଓ ତ୍ରୁଟିର ଅଧିଗମ ସିଦ୍ଧାନ୍ତ ଜଣେ ଶିକ୍ଷକକୁ ଶିକ୍ଷଣ କାର୍ଯ୍ୟ ସମ୍ବନ୍ଧରେ ନିମ୍ନଲିଖିତ ମଧ୍ୟରୁ କେଉଁ ତଥ୍ୟର ସାର୍ଥକତା ବୁଝିବା ପାଇଁ ସହାୟକ ହୋଇଥାଏ? ଅପସନ୍ ଏ ପ୍ରେରକ, ବି ଉଦ୍ଦୀପକ, ସି ଉଭୟ ଦୁଇଟି ଯାକ, ଡି ଉପରୋକ୍ତ କେଉଁଟି ନୁହେଁ। ସଠିକ୍ ଉତ୍ତର ହେଉଛି ଆପଣଙ୍କର ଉଭୟ ଏ ଓ ବି ଦୁଇଟି ଯାକ, ପ୍ରେରକ ଏବଂ ଉଦ୍ଦୀପକ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, କ୍ୱେଶ୍ଚିନ୍ ନମ୍ବର 12। ନିମ୍ନଲିଖିତ ମଧ୍ୟରୁ କେଉଁ ଅଧିଗମବାଦୀ ଗୁପ୍ତ ଅଧିଗମ ଲାଟେଣ୍ଟ ଲର୍ଣ୍ଣିଂର ପ୍ରତ୍ୟୟ ପ୍ରସ୍ତୁତ କରିଥିଲେ? ଅପସନ୍ ଏ ପିଆଜେ ଦ୍ୱାରା, ବି ଗୁଥରି ଦ୍ୱାରା, ସି ଟାଲମେନ୍ ଦ୍ୱାରା, ଡି ବ୍ରୁନର ଦ୍ୱାରା। ସଠିକ୍ ଉତ୍ତର ହେଉଛି ଆପଣଙ୍କର ଟାଲମେନ୍ ଦ୍ୱାରା। Option number B the C the correct answer, sorry, C the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 13। ନିମ୍ନଲିଖିତ ମଧ୍ୟରୁ କେଉଁ କଥନଟି ବ୍ୟକ୍ତିତ୍ୱ ସମ୍ବନ୍ଧରେ ସତ୍ୟ ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁ କଥନଟି ବ୍ୟକ୍ତିତ୍ୱ ସମ୍ବନ୍ଧରେ ସତ୍ୟ ଅଟେ? ଅପସନ୍ ଏ ବ୍ୟକ୍ତିତ୍ୱ ବ୍ୟକ୍ତିର ଚରିତ୍ର ଓ ଗୁଣର ସଂଗ୍ରହ ମାତ୍ର, ବି ବ୍ୟକ୍ତିତ୍ୱର ଅପୂର୍ବତା ତାହାର ବିଶିଷ୍ଟ ଗୁଣ ନିହିତ ହୋଇଥାଏ, ସି ବ୍ୟକ୍ତିତ୍ୱ ବ୍ୟକ୍ତିର ଶାରୀରିକ ସ୍ୱରୂପ ଅଟେ, ଡି ବ୍ୟକ୍ତିତ୍ୱ ବଂଶାନୁକ୍ରମ ତଥା ବାତାବରଣର ପ୍ରତିଫଳ ହୋଇଥାଏ। ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ବ୍ୟକ୍ତିତ୍ୱ ବଂଶାନୁକ୍ରମ ତଥା ବାତାବରଣର ପ୍ରତିଫଳ ହୋଇଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, କ୍ୱେଶ୍ଚିନ୍ ନମ୍ବର 14। ଏକ ବୟସ୍କ ବ୍ୟକ୍ତିର ଦ୍ୱିଆୟାମୀ 16 ଗୁଣ ମିଳିଥାଏ। ଏକ ବୟସ୍କ ବ୍ୟକ୍ତିର ଦ୍ୱିଆୟାମୀ 16 ଗୁଣ ମିଳିଥାଏ, ଏହାର ସ୍ପଷ୍ଟୀକରଣ ପ୍ରସ୍ତୁତ କରିଛନ୍ତି? ଅପସନ୍ ଏ ଫ୍ରାଏଡ୍, ବି ଆଲପୋର୍ଟ, ସି କଇଟେଲ, ଡି ଆଇଜେ। ସଠିକ୍ ଉତ୍ତର ହେଉଛି ଆପଣଙ୍କର option number C, that is Cattell. ଯିବା ପରବର୍ତ୍ତୀ ପ୍ରଶ୍ନକୁ, କ୍ୱେଶ୍ଚିନ୍ ନମ୍ବର 15। ନିମ୍ନଲିଖିତ ମଧ୍ୟରୁ କେଉଁ ଅନ୍ତଃସ୍ରାବୀ ଗ୍ରନ୍ଥିର ଅଧିକ ସକ୍ରିୟତା କାରଣରୁ ବ୍ୟକ୍ତିର ଶରୀର ଭୀମକାୟ ହୋଇଥାଏ? ଅପସନ୍ ଏ ଥାଇରଏଡ଼ ଗ୍ରନ୍ଥି, ବି ପେରାଥାଇରଏଡ଼ ଗ୍ରନ୍ଥି, ସି ପିଟୁଇଟାରୀ ଗ୍ରନ୍ଥି, ଡି ଆଡ୍ରିନାଲ ଗ୍ରନ୍ଥି। ସଠିକ୍ ଉତ୍ତର ହେଉଛି ଆପଣଙ୍କର ପିଟୁଇଟାରୀ ଗ୍ରନ୍ଥି। Option number C is the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ, କ୍ୱେଶ୍ଚିନ୍ ନମ୍ବର 16। ବ୍ୟକ୍ତିତ୍ୱର ବର୍ଗୀକରଣ ତଥା ବ୍ୟକ୍ତିତ୍ୱର ବର୍ଗୀକରଣ ଏଣ୍ଡୋମର୍ଫିକ୍, ମେସୋମର୍ଫିକ୍, ଏକ୍ଟୋମର୍ଫିକ୍ ରୂପେ କରିଛନ୍ତି କିଏ? ଏଭଳି କ୍ଲାସିଫିକେସନ୍ କରିଛନ୍ତି? Option A Hippocrates, B Kretschmer, C Sheldon, D Springer. ସଠିକ୍ ଉତ୍ତର ଆପଣଙ୍କର ସି, that is Sheldon. ଯିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 17। ବ୍ୟକ୍ତିତ୍ୱ ମୂଲ୍ୟାଙ୍କନର ବସ୍ତୁନିଷ୍ଠ ବିଧିଗୁଡ଼ିକ ମୂଲ୍ୟାଙ୍କନ କରିଥାଏ? ଅପସନ୍ ଏ ବିଦ୍ୟାର୍ଥୀର ଚେତନାଯୁକ୍ତ ମନର, ବି ବିଦ୍ୟାର୍ଥୀର ଅଚେତନାଯୁକ୍ତ ମନର, ସି ବିଦ୍ୟାର୍ଥୀର ଅର୍ଦ୍ଧଚେତନାଯୁକ୍ତ ମନର, ଡି ବିଦ୍ୟାର୍ଥୀର ଅହଂର। ସଠିକ୍ ଉତ୍ତର ହେଉଛି ଆପଣଙ୍କର ବିଦ୍ୟାର୍ଥୀର ଚେତନାଯୁକ୍ତ ମନର। Option number A is the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ, କ୍ୱେଶ୍ଚିନ୍ ନମ୍ବର 18। ସମୟୋଜିତ ବ୍ୟକ୍ତି ସବୁବେଳେ? ଅପସନ୍ ଏ ଅଧିକ ଧନ ରୋଜଗାର ଇଚ୍ଛା କରିଥାଏ, ବି ସମାଜର ପ୍ରମୁଖ ବ୍ୟକ୍ତି ହେବାକୁ ପସନ୍ଦ କରିଥାଏ, ସି ନିଜ କାର୍ଯ୍ୟକୁ ଶୀଘ୍ର ପୂର୍ଣ୍ଣ କରିପାରେ, ଡି ନିଜ କାର୍ଯ୍ୟଗୁଡ଼ିକ ସମ୍ବନ୍ଧରେ ଲକ୍ଷ୍ୟ ରଖି ସୁନିୟୋଜିତ ଭାବେ କାର୍ଯ୍ୟ କରିଥାଏ। ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ନିଜ କାର୍ଯ୍ୟଗୁଡ଼ିକ ସମ୍ବନ୍ଧରେ ଲକ୍ଷ୍ୟ ରଖି ସୁନିୟୋଜିତ ଭାବେ କାର୍ଯ୍ୟ କରିଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, କ୍ୱେଶ୍ଚିନ୍ ନମ୍ବର 19। ବୁଦ୍ଧିର ଦ୍ୱିକାରକ ସିଦ୍ଧାନ୍ତ, theory of multi two factor theory of intelligence ନିମ୍ନୋକ୍ତ ମଧ୍ୟରୁ କେଉଁ ବୈଜ୍ଞାନିକ ମନୋବୈଜ୍ଞାନିକର ଦାନ ଅଟେ? Option A Alfred Binet, B G H Thomson, C Thurstone, D Charles Spearman. So correct answer is Charles Spearman. Option number D is the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ। କ୍ୱେଶ୍ଚନ ନମ୍ବର 20, ସ୍ପିୟରମ୍ୟାନ୍ ନିଜ ବୁଦ୍ଧି ସିଦ୍ଧାନ୍ତରେ ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇ କାରକର ଉଲ୍ଲେଖ କରିଥିଲେ? ଅପସନ୍ ଏ ସାମାନ୍ୟ ଅସାମାନ୍ୟ, ବି ବିଶିଷ୍ଟ ଅତି ବିଶିଷ୍ଟ, ସି ସାମାନ୍ୟ ଅବିଶିଷ୍ଟ, ଡି ଅସାମାନ୍ୟ ଅତି ବିଶିଷ୍ଟ। ସଠିକ ଉତ୍ତର ହେଉଛି ଆପଣଙ୍କର option number C, that is ସାମାନ୍ୟ ଏବଂ ବିଶିଷ୍ଟ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 21, ନିମ୍ନଲିଖିତ ମଧ୍ୟରେ ଦିଆଯାଇଥିବା ବୁଦ୍ଧି ସିଦ୍ଧାନ୍ତ ଗୁଡ଼ିକ ମଧ୍ୟରୁ କେଉଁ ସିଦ୍ଧାନ୍ତ ବିଦ୍ୟାର୍ଥୀମାନଙ୍କ ବ୍ୟବସାୟିକ ନିଦର୍ଶନ ହେତୁ ସର୍ବାଧିକ ଉପଯୁକ୍ତ ଅଟେ? ଅପସନ୍ ଏ ବିନେନଙ୍କ ଏକକାର୍ଯ୍ୟ ସିଦ୍ଧାନ୍ତ, ବି ସ୍ପିୟରମ୍ୟାନ୍ ଦ୍ୱାରା ପ୍ରସ୍ତୁତ ଦ୍ୱିକାର୍ଯ୍ୟ ସିଦ୍ଧାନ୍ତ, ସି ଥର୍ଷ୍ଟନ ପ୍ରାଥମିକ ଯୋଗ୍ୟତା ସିଦ୍ଧାନ୍ତ, ଡି ଗିଲଫର୍ଡ ଏକୀକୃତ ସଂରଚନା ସିଦ୍ଧାନ୍ତ। ସଠିକ ଉତ୍ତର ଆପଣଙ୍କର ଥର୍ଷ୍ଟନ ପ୍ରାଥମିକ ଯୋଗ୍ୟତା ସିଦ୍ଧାନ୍ତ, that is option number C the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 22, ବୁଦ୍ଧି ପରୀକ୍ଷଣ ମାଳା ଇଣ୍ଟେଲିଜେନ୍ସ ଟେଷ୍ଟ ବ୍ୟାଟେରୀରେ ଅପସନ୍ ଏ ଅନେକ ପ୍ରଶ୍ନର କ୍ରମମାଳା ରହିଥାଏ, ବି କେତେକ ଉପପରୀକ୍ଷଣ ହୋଇଥାନ୍ତି, ସି ବିଦ୍ୟାର୍ଥୀମାନଙ୍କ ସମ୍ବନ୍ଧିତ ଶାବ୍ଦିକ ପ୍ରଶ୍ନ ହୋଇଥାନ୍ତି, ଡି ପ୍ରଶ୍ନମାନଙ୍କ ସହିତ ସମ୍ବନ୍ଧିତ ଲିଖିତ ଉତ୍ତର ଦେବାକୁ ହୋଇଥାଏ। ସଠିକ ଉତ୍ତର ହେଉଛି ଆପଣଙ୍କର ବି କେତେକ ଉପପରୀକ୍ଷଣ ହୋଇଥାନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Question number 23, କୌଣସି ବ୍ୟକ୍ତିର ଅଭିଯୋଗ୍ୟତା ତାହାର ବର୍ତ୍ତମାନ ଗୁଣଗୁଡ଼ିକର ଏକ ଏଭଳି ସମୁଚୟ ଅଟେ ଯାହା ତାହାର ଭବିଷ୍ୟତ କ୍ଷମତା ଆଡ଼କୁ ସଂକେତ କରିଥାଏ। ଏହି କଥନ ତଳେ ଦିଆଯାଇଥିବା କେଉଁ ମନୋବୈଜ୍ଞାନିକ ସହିତ ସମ୍ବନ୍ଧିତ ହୋଇଛି? Option A Super, B Bingham, C James Trevor, D Trexler. ସଠିକ ଉତ୍ତର ହେଉଛି ଆପଣଙ୍କର option number D, that is Trexler. ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 24, ଅଭିବୃଦ୍ଧି ହେଉଛି ଅପସନ୍ ଏ ବ୍ୟକ୍ତିତ୍ୱର ଏକ ବିଶିଷ୍ଟ ଗୁଣ, ବି ବ୍ୟବହାର କରିବାର ଶୈଳୀ, ସି କାର୍ଯ୍ୟ କରିବାର ଢଙ୍ଗ, ଡି ମାନସିକ ଯୋଗ୍ୟତା। ସଠିକ ଉତ୍ତର ହେଉଛି ଆପଣଙ୍କର ବ୍ୟବହାର କରିବାର ଶୈଳୀ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 25, ଶିକ୍ଷଣ କ୍ରିୟାର ତତ୍ତ୍ୱ ହୋଇଥାନ୍ତି। ଶିକ୍ଷଣ କ୍ରିୟାର ତତ୍ତ୍ୱ ହୋଇଥାନ୍ତି। ଅପସନ୍ ଏ 2, ବି 3, 4, ଡି 5। ସଠିକ ଉତ୍ତର ହେଉଛି ଆପଣଙ୍କର ତିନୋଟି ଶିକ୍ଷଣ କ୍ରିୟାର ତତ୍ତ୍ୱ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କହନ୍ତି? ଅପସନ୍ ଏ ବର୍ଣ୍ଣ, ବି ପଦ, ସି ଧ୍ୱନି, ଡି ଅର୍ଥ। ସଠିକ ଉତ୍ତର ହେଉଛି ଆପଣଙ୍କର option number B, that is ପଦ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ହିମାଳୟ ଏକ ଉଚ୍ଚ ପର୍ବତ। ହିମାଳୟ ଏକ ଉଚ୍ଚ ପର୍ବତ, ହିମାଳୟ ତରେ ଗାର। ରେଖାଙ୍କିତ ପଦଟି କି ପଦ? ଅପସନ୍ ଏ ବିଶେଷ୍ୟ, ବି ବିଶେଷଣ, ସି ସର୍ବନାମ, ଡି ଅବ୍ୟୟ। ସଠିକ ଉତ୍ତର ହେଉଛି ବିଶେଷ୍ୟ, ନାମବାଚକ ବିଶେଷ୍ୟ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଯେଉଁ ଅବ୍ୟୟ ପଦ ଦୁଇ ବା ତତୋଧିକ ପଦକୁ ବା ବାକ୍ୟକୁ ସଂଯୋଗ କରନ୍ତି ତାହାକୁ କ'ଣ କୁହାଯାଏ? ଯେଉଁ ଅବ୍ୟୟ ପଦ ଗୁଡ଼ିକ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରନ୍ତି ତାକୁ କ'ଣ କୁହାଯାଏ? ଅପସନ୍ ଏ ସଂଯୋଜକ ଅବ୍ୟୟ, ବି ବିଯୋଜକ ଅବ୍ୟୟ, ସି ନିଷେଧାର୍ଥକ ଅବ୍ୟୟ, ଡି ବିପ୍ସାର୍ଥକ ଅବ୍ୟୟ। ସଠିକ ଉତ୍ତର ହେଉଛି ଆପଣଙ୍କର ସଂଯୋଜକ ଅବ୍ୟୟ। Option number A is the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଫକୀର ମୋହନଙ୍କ ଗଳ୍ପ ସାହିତ୍ୟର ଏକ ମହାନ ବିଶେଷତ୍ୱ କ'ଣ? ଫକୀର ମୋହନଙ୍କ ଗଳ୍ପ ସାହିତ୍ୟ ବହୁତ ନାଟ୍ୟ ବିଶିଷ୍ଟ ଔପନ୍ୟାସିକ ଫକୀର ମୋହନ, ଯାହାଙ୍କର ଡାକମୁନ୍ସି ଗଳ୍ପ ଘରେ ଘରେ ପରିଚିତ, ଡାକମୁନ୍ସି, ପେଟେଣ୍ଟ ମେଡ଼ିସିନ ଏଗୁଡ଼ାକ। ଅପସନ୍ ଏ ବ୍ୟଙ୍ଗ, ବି ହାସ୍ୟ, ସି ସଂସ୍କାର ଧର୍ମୀ, ଡି ଲାଳିତ୍ୟ। ସଠିକ ଉତ୍ତର ଆପଣଙ୍କର ସଂସ୍କାର ଧର୍ମିତା। ଫକୀରମୋହନଙ୍କ ଗଳ୍ପ ସାହିତ୍ୟର ଏକ ମହାନ ବିଶେଷତ୍ୱ ହେଲା ସଂସ୍କାର ଧର୍ମିତା। ସେ ବହୁତ ଜିନିଷ ଗପ ସାହିତ୍ୟରେ ତାଙ୍କର ସଂସ୍କାର ଲୋକମାନଙ୍କୁ ଶିଖାଇବା ପାଇଁ ଚେଷ୍ଟା କରିଥାନ୍ତି ଗଳ୍ପ ମାଧ୍ୟମରେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଲୋକମୁଖରେ କଥା ବହୁ ଦୂର ପ୍ରସରିଯାଏ, ମାନେ ଗୋଟେ କଥା କହିଲେ ଆପଣ ବହୁତ ବାଟ ପ୍ରସରିଯାଏ, ଏହି ଲୋକବାଣୀଟି କ'ଣ? ଅପସନ୍ ଏ ତିନି ତୁଣ୍ଡ ଛେଳି କୁକୁର, ବି ବସିବା ଠାରୁ କାଶିବା ଭଲ, ସି ଯେସାକୁ ତେସା, ଡି ତୁଣ୍ଡ ବାଇଦ ସହସ୍ର କୋଷ। ସଠିକ ଉତ୍ତର ଆପଣଙ୍କର ତୁଣ୍ଡ ବାଇଦ ସହସ୍ର କୋଷ। ଯିବା ପରବର୍ତ୍ତୀ ପ୍ରଶ୍ନକୁ।
ଉନ୍ନତର ବିପରୀତ ଶବ୍ଦ କ'ଣ? ଉନ୍ନତର ବିପରୀତ ଶବ୍ଦ। ଅପସନ୍ ଏ ସମୁନ୍ନତ, ବି ଅବନ୍ନତ, ସି ଅନୁନ୍ନତ, ଡି ଅନୁନ୍ନତ। ସଠିକ୍ ଉତ୍ତର ହେଉଛି option number C, that is ଅନୁନ୍ନତ, ଉନ୍ନତର ବିପରୀତ ଶବ୍ଦ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସଂସ୍କୃତିର ସନ୍ଧି ଲେଖ। ସଂସ୍କୃତିଟା କେମିତି ହେଇଛି ତାର ସନ୍ଧି ଲେଖ। ଅପସନ୍ ଏ ସଂଯୁଗ କୃତି, ବି ସଂସଯୁକ୍ତ କୃତି, ସି ସମଯୁକ୍ତ କୃତି, ଡି ସଂଯୁକ୍ତ କୃତି। ସଠିକ୍ ଉତ୍ତର ଆପଣଙ୍କର option number A, that is ସମ ଯୋଗ କୃତି। Option number A is the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଯୁଗ ଧର୍ମ କେଉଁ ସମାସ? ଯୁଗ ଧର୍ମ କେଉଁ ସମାସ? ଅପସନ୍ ଏ ଦ୍ୱନ୍ଦ୍ୱ, ବି ବହୁବ୍ରୀହି, ସି ତତ୍ପୁରୁଷ, ଡି ଦ୍ୱିଗୁ। ସଠିକ୍ ଉତ୍ତର ହେଉଛି ଆପଣଙ୍କର option number C, that is ତତ୍ପୁରୁଷ ସମାସ। ଯୁଗ ଧର୍ମ, ଯୁଗ ଅଟେ ଧର୍ମ, ତତ୍ପୁରୁଷ ସମାସ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଭାବ ଶବ୍ଦରେ କେଉଁ ଉପସର୍ଗଟି ବ୍ୟବହୃତ ହୋଇ ଠିକ୍ ଭାବରେ ଗଠିତ ହୋଇଛି? ପ୍ରଭାବ ଯେଉଁ ଶବ୍ଦଟା କେଉଁ ଉପସର୍ଗ ଲାଗିଛି ତା ଫଳରେ ହେଇଛି? ଅପସନ୍ ଏ ପ୍ରଯୋଗ ଭାବ, ବି ପ୍ରଭାଯୁକ୍ତ ବ, ସି ପରଯୁକ୍ତ ଭାବ, ଡି ପ୍ରଯୁକ୍ତ ଭାବ। ସଠିକ୍ ଉତ୍ତର ହେଉଛି ଆପଣଙ୍କର option number A, that is ପ୍ରଯୋଗ ଭାବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବଛା ବଛା ପ୍ରଶ୍ନ ଆପଣମାନଙ୍କୁ ଆଣିଛି, ପ୍ଲିଜ୍ ତଳେ ଥିବା ଘଣ୍ଟି ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଚୁନା ମାଛରେ ନିମ୍ନୋକ୍ତ କ'ଣ ଥାଏ? ଅପସନ୍ ଏ ସ୍ନେହସାର, ବି ଧାତୁସାର, ସି ପୁଷ୍ଟିସାର, ଡି ଶ୍ୱେତସାର। ସଠିକ୍ ଉତ୍ତର ହେଉଛି ଆପଣଙ୍କର ଧାତୁସାର। ଚୁନା ମାଛରେ ଧାତୁସାର ଥାଏ, ମିନେରାଲ ଯେଉଁଟା କହୁଛନ୍ତି, ସେଥିପାଇଁ ଚୁନା ମାଛ ବହୁତ ପୁଷ୍ଟିକର। ଚୁନା ମାଛ ମାନେ ଛୋଟିଆ ଛୋଟିଆ ମାଛ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗଟି ମାଛି ଦ୍ୱାରା ବ୍ୟାପିଥାଏ? ମାଛି ଦ୍ୱାରା ବ୍ୟାପିଥାଏ ମାନେ ମାଛି ଯୋଗୁଁ ବ୍ୟାପିଥାଏ। ଅପସନ୍ ଏ ହଇଜା, ବି ବସନ୍ତ, ସି ଅପପୁଷ୍ଟି, ଡି ମିଳିମିଳା। ସଠିକ୍ ଉତ୍ତର ହେଉଛି ଆପଣଙ୍କର ହଇଜା। ହଇଜା ରୋଗଟି ମାଛି ଦ୍ୱାରା ବ୍ୟାପିଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆବର୍ଜନା ଗୁଡ଼ିକ କ'ଣ କଲେ ଭଲ? ଆବର୍ଜନା ଗୁଡ଼ିକ କ'ଣ କଲେ ଭଲ? ଅପସନ୍ ଏ ପଡ଼ିଲେ, ବି ଏଠି ସେଠି ପକାଇଲେ, ସି ପଡ଼ିଲେ, ଡି ନ ଫୋପାଡ଼ି ଜମା ରଖିଲେ। ସଠିକ୍ ଉତ୍ତର ହେଉଛି ଆପଣଙ୍କୁ ପୋତିଲେ, ଲେଖାଯାଇଛି ପୋତିଲେ, ପଡ଼ିଲେ ନୁହଁ, ପୋତିଲେ। ସଠିକ୍ ଉତ୍ତର ହେଉଛି ଆପଣଙ୍କର option number C, that is ପୋତିଲେ। ଆବର୍ଜନା ପୋତିଲେ ସେ କମ୍ପୋଷ୍ଟରେ ପରିଣତ ହେବ। ଯେଉଁଗୁଡ଼ାକ ଆମର ମାଟିରେ ମିଶୁନାହିଁ ତାକୁ ଆମେ ରିସାଇକେଲ କରିବା, ପୁନଃ ଚକ୍ରଣ ପଦ୍ଧତିରେ ପୁଣି ଆଉ ଥରେ ବ୍ୟବହାର କରିପାରିବା। ଯିବା ପରବର୍ତ୍ତୀ ପ୍ରଶ୍ନ। ସେଥିପାଇଁ ଦୁଇ ପ୍ରକାର ଡଷ୍ଟବିନ୍ ଥାଏ, ଗୋଟେ ହେଉଛି ଗ୍ରୀନ୍ ଆଉ ଗୋଟେ ହେଉଛି ବ୍ଲୁ। ଗ୍ରୀନ୍ରେ ଆପଣ ଯେଉଁଗୁଡ଼ା କଚଡ଼ା ମାଟିରେ ମିଶିବ ଏବଂ ବ୍ଲୁରେ ଯେଉଁଗୁଡ଼ା ମାଟିରେ ମିଶିବ ନାହିଁ। ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ପ୍ରାଥମିକ ଚିକିତ୍ସା ବକ୍ସ ନଥାଏ? କେଉଁଠି ପ୍ରାଥମିକ ଚିକିତ୍ସା ବକ୍ସ ନଥାଏ? ଘରେ, ଶୌଚାଳୟରେ, ବିଦ୍ୟାଳୟରେ, ଅଫିସ କାର୍ଯ୍ୟାଳୟରେ। ସଠିକ୍ ଉତ୍ତର ହେଉଛି ଆପଣଙ୍କର ଶୌଚାଳୟରେ। ପ୍ରାଥମିକ ଚିକିତ୍ସା ଏପରି ଏକ ଚିକିତ୍ସା, ଯେକୌଣସି ବ୍ୟକ୍ତିକୁ ଯଦି ଆମେ ସଡନ୍ ଇନଷ୍ଟାଣ୍ଟ ଦେବା ତାହେଲେ ସେ ବହୁତ କିଛି ତାଙ୍କୁ ଟିକେ ଫିଲ୍ ହେବ, ସିକ୍ୟୋର ଫିଲ୍ ହେବ ଏବଂ ସେ ମୃତ୍ୟୁ ମୁଖରେ ମଧ୍ୟ ବଞ୍ଚି ଯାଇପାରିବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନଲିଖିତ ମଧ୍ୟରୁ କାହାର ଜଳ ଅଧିକ ବିଶୁଦ୍ଧ? ଅପସନ୍ ଏ କୂଅ, ବି ପୋଖରୀ, ସି ନଦୀ, ଡି ନଳକୂପ। ଆପଣମାନେ ଜାଣିଛନ୍ତି ନଳକୂପର ପାଣି ସବୁଠୁ ଅଧିକା ବିଶୁଦ୍ଧ, ସେଥିପାଇଁ କହନ୍ତି ପାଣି ପିଇବ ଛାଣି ପଇସା ନେବ କାଣି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆମ ରକ୍ତ ବିଶୁଦ୍ଧ କରିବା ଅଙ୍ଗ କେଉଁଟି? ଅପସନ୍ ଏ ହୃତ୍ପିଣ୍ଡ, ବି ଫୁସଫୁସ, ସି ପାକସ୍ଥଳୀ, ଡି କ୍ଷୁଦ୍ରାନ୍ତ। କେଉଁଟା ରକ୍ତ ବିଶୁଦ୍ଧ କରିଥାଏ? ସଠିକ୍ ଉତ୍ତର ହେଉଛି ଆପଣଙ୍କର option number B, that is ଫୁସଫୁସ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗଛର ଫୁଲ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଗଛର ଫୁଲ ଅଛି? ଅପସନ୍ ଏ ଆଖୁ, ବି ପଣସ, ସି ବର, ଡି କଖାରୁ। ସଠିକ୍ ଉତ୍ତର ହେଉଛି ଆପଣଙ୍କର କଖାରୁ। କଖାରୁ ଗଛର ଫୁଲ ଅଛି, ଦୁଇ ପ୍ରକାର ଫୁଲ, ଗୋଟେ ମାଇ ଫୁଲ, ଅଣ୍ଡିରା ଫୁଲ। ସେଥିପାଇଁ କଖାରୁ ଫୁଲରେ ଆପଣ ମଧ୍ୟ ପିଠା କରିକି ଖାଆନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ୱାଦ ଦୃଷ୍ଟିରୁ ଭିନ୍ନ? ଅପସନ୍ ଏ ଗୁଡ଼, ବି ଚିନି, ସି ଲୁଣ, ଡି ମିଶ୍ରି। ସଠିକ୍ ଉତ୍ତର ହେଉଛି ଆପଣଙ୍କର ଲୁଣ। ଲୁଣ ସ୍ୱାଦ ଦୃଷ୍ଟିରୁ ଭିନ୍ନ, ଲୁଣଟା ଲୁଣିଆ ଲାଗେ ଆଉ ସବୁ ମିଠା ଲାଗେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କାହାର ଆବର୍ତ୍ତନ କାଳ ସବୁଠାରୁ ବେଶୀ? କାହାର ଆବର୍ତ୍ତନ କାଳ ସବୁଠାରୁ ବେଶୀ? ଅପସନ୍ ଏ ସୂର୍ଯ୍ୟ, ବି ଚନ୍ଦ୍ର, ସି ପୃଥିବୀ, ଡି ମଙ୍ଗଳ। Option number B, that is ଚନ୍ଦ୍ରର ଆବର୍ତ୍ତନ କାଳ ସବୁଠାରୁ ବେଶୀ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ନିମ୍ନୋକ୍ତ କେଉଁ ଆଦିବାସୀ ସମ୍ପ୍ରଦାୟ ମାନଙ୍କ ମଧ୍ୟରୁ କେଉଁ ସମ୍ପ୍ରଦାୟ କେନ୍ଦୁଝରରେ ଇଂରେଜ ଶାସନ ବିରୁଦ୍ଧରେ ସଂଗ୍ରାମ ଚଳାଇଥିଲେ? ଅପସନ୍ ଏ ଭୂଇଁଆ, ବି କଳହ, ସି କନ୍ଧ, ଡି ସାନ୍ତାଳ। ସଠିକ୍ ଉତ୍ତର ହେଉଛି ଆପଣଙ୍କର option A, that is Bhuiyan. Bhuiyan ସମ୍ପ୍ରଦାୟ ମାନେ କେନ୍ଦୁଝରରେ ଇଂରେଜମାନଙ୍କ ଶାସନ ବିରୁଦ୍ଧରେ ସଂଗ୍ରାମ ଚଳାଇଥିଲେ।
ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁଟିକୁ ଏକ ଉପଦ୍ୱୀପ କୁହାଯାଏ? ଉପଦ୍ୱୀପର ସଂଜ୍ଞା କ'ଣ? ଅପସନ୍ ଏ, ଯେଉଁ ସ୍ଥଳଭାଗ ଦ୍ୱାରା ସ୍ଥଳଭାଗ ଜଳଭାଗ ଦ୍ୱାରା ବେଷ୍ଟିତ। ବି, ଯେଉଁ ସ୍ଥଳଭାଗର ଗୋଟିଏ ପାର୍ଶ୍ୱ ଜଳଭାଗ ଅବସ୍ଥିତ। ସି, ତିନି ଭାଗର ତିନି ପାର୍ଶ୍ୱରେ ଜଳଭାଗ ବେଷ୍ଟିତ ସ୍ଥଳଭାଗ। ଡି, ତିନି ପାର୍ଶ୍ୱ ସ୍ଥଳଭାଗ ଦ୍ୱାରା ବେଷ୍ଟିତ ଜଳଭାଗ। ସଠିକ୍ ଉତ୍ତର ଅପସନ୍ ସି, ତିନି ପାର୍ଶ୍ୱରେ ଜଳଭାଗ ଦ୍ୱାରା ବେଷ୍ଟିତ ସ୍ଥଳଭାଗ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତର ସମୁଦାୟ ଭୂମିର କେତେ ଅଂଶ ଅରଣ୍ୟ ଦ୍ୱାରା ଆଚ୍ଛାଦିତ? ଅପସନ୍ ଏ 33, ବି 30, ସି 23, ଡି 20। ସଠିକ୍ ଉତ୍ତର ହେଉଛି ଆପଣଙ୍କର ସି, that is 23 ଭାଗ ଆପଣଙ୍କର ଅରଣ୍ୟ ଦ୍ୱାରା ଆଚ୍ଛାଦିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ଅରଣ୍ୟ ଓଡ଼ିଶାରେ ଦେଖାଯାଏ ନାହିଁ? ଅପସନ୍ ଏ କ୍ରାନ୍ତୀୟ ଅର୍ଦ୍ଧଚିରହରିତ, ବି ଜୁଆରିଆ ଅରଣ୍ୟ, ସି ନାତିଶୀତୋଷ୍ଣ ଅରଣ୍ୟ, ଡି କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ସଠିକ୍ ଉତ୍ତର ହେଉଛି ଆପଣଙ୍କର ନାତିଶୀତୋଷ୍ଣ ଅରଣ୍ୟ ଓଡ଼ିଶାରେ ଦେଖାଯାଏ ନାହିଁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ୟୁରାନିୟମ ଖଣି ପାଇଁ କେଉଁ ଦୁଇଟି ରାଜ୍ୟ ପ୍ରସିଦ୍ଧ? Option A Jharkhand Odisha, B Assam Kerala, C Rajasthan Assam, D Rajasthan Jharkhand. ସଠିକ୍ ଉତ୍ତର ହେଉଛି ଆପଣଙ୍କର ରାଜସ୍ଥାନ ଝାଡ଼ଖଣ୍ଡର ଦୁଇଟା ୟୁରାନିୟମ ଖଣି ପାଇଁ ପ୍ରସିଦ୍ଧ। ଝାଡ଼ଖଣ୍ଡର ଯଦୁଗୁଡ଼ା, ରାଜସ୍ଥାନର ପର୍ଟିକୁଲାର ଜାଗାଟା ମୁଁ ଜାଣିନାହିଁ। ଅପସନ୍ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମୌସୁମୀ ବର୍ଷା ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ଏ ବର୍ଷା ପଶ୍ଚିମରୁ ପୂର୍ବକୁ କମି କମିଯାଏ। ବି ବର୍ଷା ଦେଶର ପୂର୍ବରୁ ପଶ୍ଚିମକୁ କମି କମିଯାଏ। ସି ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ବୃଷ୍ଟି କମ୍ ହୁଏ। ଡି ପଶ୍ଚିମଘାଟ ପର୍ବତମାଳାର ଅନୁବାତ ପାର୍ଶ୍ୱରେ ବୃଷ୍ଟିପାତ ଅଧିକ ହୋଇଥାଏ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି, ବର୍ଷା ଦେଶର ପୂର୍ବରୁ ପଶ୍ଚିମକୁ କମି କମିଯାଏ। ଯିବା ପରବର୍ତ୍ତୀ ପ୍ରଶ୍ନ। ଏଇ ଥିଲା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସିଟିବିଡ଼ିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସିଓର ସଟ୍ ଆସିବା ଭଳି କୋଶ୍ଚିନ୍। ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ଘଣ୍ଟି ଆଇକନ୍କୁ ଦବାଇ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟିଏ ରିକ୍ୱେଷ୍ଟ, ଆମେ ଆପଣଙ୍କ ପାଇଁ କଣ୍ଟିନ୍ୟୁଅସ୍ ଭାବରେ ଏହି ମକ୍ ଟେଷ୍ଟ ଦେଇ ଆସୁଥିବୁ ଟିଲ୍ ଆପଣଙ୍କର ସିଟ୍ ପାଇବା ପର୍ଯ୍ୟନ୍ତ। ଆପଣ ସିଟ୍ ନିଶ୍ଚୟ ପାଇବେ, ଏତିକି କହି ରଖୁଛି। ଆପଣଙ୍କ ଦିନ ଶୁଭ ମଙ୍ଗଳମୟ। ଜୟ ଜଗନ୍ନାଥ। ଆପଣଙ୍କ ତଳେ ଥିବା ଲିଙ୍କରେ PDF ଦେଇଦେଇଛି।